ବୁର୍ଲା ବଡ଼ ମେଡିକାଲ ଅଭାବନୀୟ ଘଟଣା। ଅସ୍ତ୍ରୋପଚାରର 5 ଘଣ୍ଟା ପରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଏପରି ଅଘଟଣ ହେଲା ସେ ନେଇ ଡାକ୍ତରମାନେ ସନ୍ଦେହରେ ପଡ଼ିଛନ୍ତି। ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି।
ଜନ୍ମର ମାତ୍ର କେଇ ଘଣ୍ଟା ପରେ ମା ଛେଉଣ୍ଡ ହୋଇଯାଇଛି କଅଁଳା ଶିଶୁଟି। ଅକାଳରେ ବୋହୂକୁ ହରାଇ ଭାଙ୍ଗି ପଡ଼ିଛି ସାରା ପରିବାର। ଏ ଚିତ୍ର ବରଗଡ଼ ଜିଲ୍ଲା କାଞ୍ଜିବାହାଲ ଗାଁରେ ମୃତ କଳ୍ପନାଙ୍କ ପରିବାରର। ଗର୍ଭବତୀ କଳ୍ପନା ଗତକାଲି ଭର୍ତ୍ତି ହୋଇଥିଲେ ବୁର୍ଲା ମେଡିକାଲରେ। ଡାକ୍ତର କହିଥିଲେ ଅସ୍ତ୍ରୋପଚାର କରାଯିବ। ସହକାରୀ ପ୍ରଫେସର ଡାକ୍ତର ଲାଲମୋହନ ନାୟକ ଏବଂ ତାଙ୍କ ଟିମ୍ ଅସ୍ତ୍ରୋପଚାର କରିଥିଲେ। ହେଲେ ଝିଅ ଜନ୍ମର ମାତ୍ର କିଛି ଘଣ୍ଟା ପରେ କଳ୍ପନା ଅସୁସ୍ଥ ହୋଇପଡ଼ିଥିଲେ। ଆଉ 3 ଘଣ୍ଟା ପରେ ସେ ଆଖି ବୁଜିଥିଲେ।
ସେତ୍କି ବେଲେ କିଛି ନା କହି ଠିକ୍ ତ ଅଛନ୍, କିଛି ଅସୁବିଧା ନାଇଁନ ବୋଇଲେ। ତେହେରୁ ଏନ୍ତା ଘଣ୍ଟେ 2 ଘଣ୍ଟା ଗଲା ପୂର୍ବରୁ ତେହେରୁ ସିରିୟସ୍ ବହୁତ ହେଇଗଲେ। ଆର୍ କିଛି ଆମେ ସେତ୍କି ବେଲକେ ଆର୍ ନାଇଁ ଜାନୁ। ଡାକ୍ତର କେ କହିଲୁ ଯେ ମୁଇଁ ବି ଏଥିରେ ଆର୍ କିଛି ଜାଣି ନା ପାରିଲି। ଆମେ ଏଇଟା ମେଡ଼ିସିନ ଅବହେଳାରୁ ଏନ୍ତା ହଉଛେ, ତାମାନେ ନା କିଛି ସେଟା ରିପୋର୍ଟ ନା କରବାର୍ ଲାଗି ଏନ୍ତା ହଉଛେ ବୋଲି ଆମେ କହୁଛୁ।
କଳ୍ପନାଙ୍କ ସମେତ ଆଉ 2 ଜଣ ପ୍ରସୂତି ମଧ୍ୟ ଅସ୍ତ୍ରୋପଚାରର କିଛି ଘଣ୍ଟା ପରେ ପ୍ରାଣ ହରାଇଛନ୍ତି। ବୁର୍ଲା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଗତକାଲି ଅସ୍ତ୍ରୋପଚାର ଦ୍ୱାରା ମୋଟ 9 ଜଣଙ୍କର ପ୍ରସବ କରାଯାଇଥିଲା। ତେବେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ 9 ଜଣଙ୍କ ମଧ୍ୟରୁ 3 ଜଣଙ୍କର କାହିଁକି ମୃତ୍ୟୁ ହେଲା, ଏ ପ୍ରଶ୍ନର ଉତ୍ତର ଡାକ୍ତରମାନଙ୍କ ପାଖରେ ନାହିଁ। ସମ୍ବଲପୁର ବିଧାୟିକା କହିଛନ୍ତି, କାରଣର ଅନୁଧ୍ୟାନ କରାଯାଉଛି।
କାଲି ଆମର 9ଟା କେସ୍ ଅପରେସନ୍ ହେଇଥିଲା, ତାଙ୍କ ଭିତରୁ 3 ଜଣଙ୍କର ଡେଥ୍ ହେଇଗଲା। ଆଉ ଏଇ ଯେଉଁ ଡେଥ୍ଟା ହେଲା, ଆମେ ଅବଜର୍ଭ କରୁଛୁ ଯେ ଜଷ୍ଟ ଅପରେସନ୍ର 5 ଘଣ୍ଟା ପରେ 3 ଜଣଙ୍କର ଡେଥ୍ ହେଇଛି। ଆଉ ସିମିଲାର ଟାଇପ୍ ଅଫ୍ ସିମ୍ପଟମ୍ରେ ତାଙ୍କର ହେଇଛି। ତେଣୁକରି ଆମେ ଭାବୁଛୁ ଆଜି କିଛି ଗୋଟେ ଡ୍ରଗ୍ ରିଆକ୍ସନ୍ ହେଇଛି କି କ'ଣ ଗୋଟେ ଅସୁବିଧା ହେଇଛି ବୋଲି ଆମେ ସସ୍ପେକ୍ଟ କରୁଛୁ। ଯେଉଁମାନେ ଅପରେସନ୍ କରିଛନ୍ତି ସେମାନେ ଏକ୍ସପର୍ଟ ସର୍ଜନ, ସେଠି ସର୍ଜିକାଲ ପ୍ରୋବ୍ଲେମ୍ କିଛି ନାହିଁ।
କାରଣ ସେମାନେ ଲେବର ରୁମ୍ରେ ରହୁଥିଲେ, ଲେବର ରୁମ୍ରେ ଯେଉଁଠିକି ଆମ 24 ଘଣ୍ଟା ସେଠି ଡାକ୍ତର ଥାନ୍ତି। ତେଣୁ ଡାକ୍ତର ସାଇଡ଼୍ରୁ ଅବହେଳା ହେଇଛି ବୋଲିକିରି ମୁଁ କହିବି ନାହିଁ, କାରଣ ଆମେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଏଇଟା ବି ଯେ ମେଡ଼ିସିନର କିଛି ଅସୁବିଧା ବି ନଥିବ ବୋଲି ଆମେ କହିପାରୁନୁ। ସେ ମେଡ଼ିସିନ ଗୁଡ଼ାକ ଯେଉଁଟା ସର୍ଚ୍ଚ ଦିଆହେଇଥିଲା ସେଗୁଡ଼ା ରଖାହେଇଛି, ତାକୁ ଆମେ ଟେଷ୍ଟ କରିବା। ଆମର ଗୋଟେ ମେଡ଼ିସିନ ଟେଷ୍ଟିଂ ସେଣ୍ଟର ଗୋଟେ ଅଛି ସେଠି ଫାର୍ମାକୋଲୋଜି ଡିପାର୍ଟମେଣ୍ଟରେ, ତେଣୁ ସେଇଟା ଟେଷ୍ଟ ପାଇଁ ପଠାହେଉଛି।
ବରଗଡ଼ରୁ ଦୀପକ ଶର୍ମା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।